ଅସମ୍ଭବକୁ ସମ୍ଭବ କଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲରେ କଲେ 700 ରନ୍। ତେବେ ସୂଚନା ଅନୁସାରେ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ ଇତିହାସରେ ନିଜ ନାମ ସୁବର୍ଣ୍ଣ ଅକ୍ଷରରେ ଲେଖିଦେଇଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବ ଆଇପିଏଲରେ ଗୋଟିଏ ସିଜନରେ 700 ରନ୍ ପୂରଣ କରିଥିବା ପ୍ରଥମ ଅନକ୍ୟାପ୍ଡ ଖେଳାଳି ହୋଇପାରିଛନ୍ତି। ଆଇପିଏଲ 2026ର କ୍ୱାଲିଫାଇ 2 ମ୍ୟାଚରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳିବାକୁ ଓହ୍ଲାଇବା ପୂର୍ବରୁ ବୈଭବଙ୍କୁ ଏହି ଐତିହାସିକ ସଫଳତା ପାଇଁ ମାତ୍ର 20 ରନର ଆବଶ୍ୟକତା ଥିଲା। ନ୍ୟୁ ଚଣ୍ଡିଗଡ଼ର ମୁଲାପୁର ଷ୍ଟାଡିୟମରେ ବୈଭବ ବେଶ୍ ଆକ୍ରମଣାତ୍ମକ ଭାବେ ଏହି କାରନାମା କରି ଦେଖାଇଛନ୍ତି। ଇନିଂସର ଚତୁର୍ଥ ଓଭରରେ ଦ୍ୱିତୀୟ ବଲରେ ସେ ଷ୍ଟାର ଦ୍ରୁତ ବୋଲର କାଗିସୋ ରାବାଡାଙ୍କୁ ଏକ ଚମତ୍କାର ଚୌକା ମାରି 700 ରନର ଏହି ଟାର୍ଗେଟ ଖୁବ୍ ସହଜରେ ଅତିକ୍ରମ କରିଥିଲେ। ଆଇପିଏଲ ଇତିହାସରେ ଏହା ପୂର୍ବରୁ ଦୁଇ ଜଣ ଅନକ୍ୟାପ୍ଡ ବ୍ୟାଟ୍ସମ୍ୟାନ ଗୋଟିଏ ସିଜନରେ 600 ରନ୍ ପାର କରିଥିଲେ। କିନ୍ତୁ 700 ରନର ଏହି ଦୁର୍ଗକୁ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରି ନଥିଲେ। ମାତ୍ର 15 ବର୍ଷ ବୟସରେ ବିଶ୍ୱର ସବୁଠାରୁ କଠିନ କ୍ରିକେଟ ଲିଗରେ ଏପରି ଦବଦବା ସୃଷ୍ଟି କରିବା ଦର୍ଶାଉଛି ଯେ ବୈଭବ ଭାରତୀୟ କ୍ରିକେଟର ଭବିଷ୍ୟତ। 15 ବର୍ଷ ବୟସରେ ଏଭଳି ଚାପପୂର୍ଣ୍ଣ ନକ୍ ଆଉଟ୍ ମ୍ୟାଚରେ ଏପରି ପ୍ରଦର୍ଶନ କରିବା ଅତ୍ୟନ୍ତ ଅସାଧାରଣ। ବୈଭବ କେବଳ ରନ୍ ସଂଗ୍ରହ କରିନାହାନ୍ତି, ବରଂ ବଡ଼ ବଡ଼ ବୋଲରଙ୍କ ବିପକ୍ଷରେ ହୋଇ ବ୍ୟାଟିଂ କରିଛନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ଏହି ସିଜନ ବେଶ୍ ଚମତ୍କାର ରହିଛି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ଐତିହାସିକ ସଫଳତା ଫ୍ରାଞ୍ଚାଇଜ ସହିତ କୋଟି କୋଟି କ୍ରିକେଟ ପ୍ରଶଂସକଙ୍କୁ ଖୁସି ହେବାର ସୁଯୋଗ ଦେଇଛି। ବିହାରରୁ ଆସି ଆଇପିଏଲ ମଞ୍ଚରେ ଧୁମ୍ ମଚାଉଥିବା ଏହି ଯୁବ ଖେଳାଳି ପ୍ରମାଣ କରିଦେଇଛନ୍ତି ଯେ ଯଦି ସାହସ ଏବଂ ପ୍ରତିଭା ଥାଏ, ତେବେ ବୟସ କେବଳ ଏକ ସଂଖ୍ୟା ମାତ୍ର। ଏହା ପୂର୍ବରୁ ଦୁଇ ଜଣ ଅନକ୍ୟାପ୍ଡ ବ୍ୟାଟ୍ସମ୍ୟାନ ଆଇପିଏଲ ସିଜନରେ 600 ରନର ସୀମା ପାର କରିଥିଲେ। କିନ୍ତୁ ବୈଭବ 700 ରନ୍ ପାର କରିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ଆଇପିଏଲ ଇତିହାସରେ ସନ୍ ମାର୍ଶ ପ୍ରଥମ ଅନକ୍ୟାପ୍ଡ ଖେଳାଳି ଥିଲେ, ଯିଏ ଗୋଟିଏ ସିଜନରେ 600 ରନ୍ କରିଥିଲେ। ଅଷ୍ଟ୍ରେଲିଆର ଏହି ବାମହାତୀ ବ୍ୟାଟ୍ସମ୍ୟାନ 2008 ପ୍ରଥମ ଆଇପିଏଲ ସିଜନରେ ପଞ୍ଜାବ କିଙ୍ଗସ ପାଇଁ ଖେଳି ଏହି ସଫଳତା ହାସଲ କରିଥିଲେ। ପରେ ଆଇପିଏଲ 2023ରେ ଯଶସ୍ୱୀ ଜୟସ୍ୱାଲ ତାଙ୍କର ଏହି ରେକର୍ଡର ସମକକ୍ଷ ହୋଇଥିଲେ। ମୁମ୍ବାଇର ଏହି ବାମହାତୀ ବ୍ୟାଟ୍ସମ୍ୟାନ ସେହି ସିଜନରେ ରାଜସ୍ଥାନ ରୟାଲ୍ସ ପାଇଁ 14ଟି ମ୍ୟାଚରେ 626 ରନ୍ ସଂଗ୍ରହ କରିଥିଲେ।